ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ପଡ଼ିଆ ନିକଟରୁ ଜଣେ ବ୍ୟକ୍ତିଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ସ୍ଥାନୀୟ ଠାକୁରାଣୀ ଅଞ୍ଚଳର ଦୁଶାସନ ବାରିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଓଏମ୍ଡିସି କମ୍ପାନୀରେ ଚାକିରି କରୁଥିବା ଦୁଶାସନ ଗତକାଲି ଅଫିସରୁ ଘରକୁ ଫେରି ନଥିଲେ। ଆଜି ସକାଳୁ ଏକ ମୃତଦେହ ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଦୁଇଟି ଗୁଳି ଏବଂ ସେଠାରୁ ସାମାନ୍ୟ ଦୂରରେ ଏକ ବାଇକ୍ ମଧ୍ୟ ଦେଖାଯାଇଛି। ଗତକାଲି ଅପରାହ୍ନ ପ୍ରାୟ 5ଟା ସମୟରେ ଗୁଳି ଫୁଟିବାର ଶବ୍ଦ ଶୁଭାଯାଇଥିବା ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏହି ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଜମିଜମା ସମ୍ପର୍କିତ ବିବାଦରୁ ଏହା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ମ୍ୟାଡ଼ାମ୍, ଏ ଯେଉଁ ଗୋଟେ ମୃତଦେହ ମିଳିଛି, ସେ ବିଷୟରେ କ'ଣ କହିବେ?
ଇଏ ଆମର ଆଇଡେଣ୍ଟିଫାଏଡ଼୍ ହେଉଛି ଏଇଟା ଦୁଶାସନ ବାରିକ ବୋଲି, ଆମର ଓଏମ୍ଡିସିରେ ଚାକିରି କରୁଥିଲେ। ତାଙ୍କ ପୁଅ ଯଶୋବନ୍ତ ବାରିକ ରିପୋର୍ଟ କରିଛନ୍ତି ଯେ କାଲିଠାରୁ ଅଫିସ୍ ପରେ ଘରକୁ ଆଉ ଫେରି ନଥିଲେ। ଆଜି ତାଙ୍କର ଡେଡ଼୍ ବଡ଼ି ଏଠି ମିଳିଛି। ଜଣାପଡ଼ୁଛି ଏଇଟା ଗନସଟ୍ ହେଲା ଭଳିଆ, ଆମର ଫାୟାରିଂ ଲାଗି। ଆଉ ତାର କାରଣ ତ ସେମିତି କିଛି ସେମାନେ କହିପାରୁନାହାନ୍ତି। ଏବେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ଅଛି ବୋଲି କହୁଛନ୍ତି। ରିପୋର୍ଟ ତାଙ୍କର ଦେଉଛନ୍ତି। ଦେଲା ପରେ ଆମର ଏଇଟା ଆପଣଙ୍କର ଠାକୁରାଣୀ ଏରିଆ, ଆମର ବଡ଼ବିଲ ଠାକୁରାଣୀ
କୋଉଠିକାର ଲୋକ ବୋଲି କିଛି ଜଣାପଡ଼ିଛି କି ମ୍ୟାଡ଼ାମ୍?
କେମିତି ତାର ମୃତ୍ୟୁ ହେଇଛି ବୋଲି ଯାହା ଆପଣ ଭାବୁଛନ୍ତି?
ଏରିଆର। ଆମେ ତ ଦେଖୁଛୁ ଯାହା ତାଙ୍କର ମୁଣ୍ଡରେ ଗନସଟ୍ ଇଞ୍ଜୁରି ଅଛି ବୋଲି ଜଣାପଡ଼ୁଛି। ସେ
ଆଉ କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ୍ ଘଟଣାସ୍ଥଳରୁ?
ଏବେ ଯାଏଁ କିଛି ଜବତ ହେଇନି। ଏପଟେ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ଆମର ଇନକ୍ୱେଷ୍ଟ ଫିନକ୍ୱେଷ୍ଟ ସବୁ ଜିନିଷ ହେବ। ଇନକ୍ୱେଷ୍ଟ ହେଲା ପରେ ଆମେ ସ୍ପଟ୍ରେ ଖାଲି ଅଛୁ, ତାଙ୍କର ଭେରିଫାଏ କରୁଛୁ, ସବୁ ଜିନିଷ ଖୋଜାଖୋଜି କରୁଛୁ।
ଗୁଳି ଫୁଳି ମିଳିଛି ମ୍ୟାଡ଼ାମ୍ ସେମିତି ଦେଖିବେ ଟିକେ।
ଏବେ ଯାଏଁ କିଛି ଜବତ ହେଇନି।
Bureau report, Black Cat News Odia.